କଣ ନା ବାପାଙ୍କୁ ନେଇ ନର୍ସିଂ ହୋମରେ ଆଡମିସନ କରିଦିଅ।
ତାଙ୍କର କଣ ଯାଉଛି? ତାଙ୍କୁ ତ ବିଲ୍ ପେମେଣ୍ଟ କରିବାକୁ ପଡୁନି ନା।
ଆରେ ଖାଲି ସେତିକି ନୁହଁ, ଡାକ୍ତରଙ୍କ ବିଲ୍ ସାଙ୍ଗକୁ ନର୍ସିଂ ହୋମ ବିଲ୍ ବି ତମରି ମାନଙ୍କୁ ଦେବାକୁ ପଡିବ।
ଆମ ପାଖରେ ଯେମିତି ଟଙ୍କା ଗଛ ଲାଗିଛି।
ଆଡମିସନ ନେବା ଯଦି ଏତେ ଜରୁରୀ, ତାହେଲେ ସରକାର ଡାକ୍ତରଖାନା ଯାଉନାହାନ୍ତି, ମାଗଣାରେ ହେଇଯିବ।
ହଁ, ସଞ୍ଜୁ ଠିକ କଥା କହିଛି। ଆରେ ସେଠି ତ ପୁଣି ଅନ୍ୟ ରୋଗୀମାନଙ୍କର ଚିକିତ୍ସା ହଉଛି।
ନାଇଁ ମୋ ଅପା, ଆରାମ କରିବା ପାଇଁ ଏଇଟା ଗୋଟେ ବାହାନା।
ତମେ ମାନେ କେହି ବାପାଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ। ତାଙ୍କର ଯାହା ଖର୍ଚ୍ଚ ହବ ମୁଁ କରିବି।
ଆଚ୍ଛା, ତାମାନେ ତୁ ଦୁନିଆକୁ ଦେଖେଇ ଦେବାକୁ ଚାହୁଁଛେ ତୁ କେବଳ ବାପାଙ୍କ କଥା ଚିନ୍ତା କରୁଛୁ, ଆଉ ଆମମାନେ କେହି କିଛି ଚିନ୍ତା କରୁନୁ?
ଗୀତା, ନାଚ ସ୍କୁଲରେ ମାଷ୍ଟରାଣୀ ହେଇ କେଇଟା ଟଙ୍କା ରୋଜଗାର କରୁଛ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବନି?
ତା ଛଡ଼ା ଗୀତା, ତୋର ଜାଣି ରଖିବା ଉଚିତ ଯେ ଏମିତି ଗୋଟେ ବାଜେ ଚାକିରି କରି ତୁ ଏ ବଂଶରେ କଳଙ୍କ ବୋଳିଦେଲୁ।
କୋଉଟା କଳଙ୍କ ଭାଇ? ମୋର ଚାକିରି କରିବାଟା ନା ବାପା ଧାର କରଜରେ ବୁଡିଥିଲା ବେଳେ ତମର ମୌଜ ମଜଲିସ?
ଗୀତା,
ମୁଁ ଜାଣେ ଛୋଟ ହେଇ ଏମିତି କଥା କହୁଛି, କିନ୍ତୁ ତମର ବି ଜାଣିବା ଦରକାର ଯେ ସ୍ୱାର୍ଥପର ହେଇଗଲେ ମଣିଷର ବିବେକ ଆଉ ମଣିଷ ପଣିଆ ସବୁ ଚାଲିଯାଏ।
ଗୀତା, ତମେ କଥା କହିବାର ସୀମା ଟପି ଯାଉଛ।
ସେଇ ସୀମା ଟପିବାଟା ମୁଁ ତମ ମାନଙ୍କଠୁ ଶିଖିଛି। ଗୌରୀ ଭାଉଜଙ୍କ ମୁଣ୍ଡରେ ଯେତେବେଳେ ଚୋରଣୀର କଳଙ୍କ ବୋଳିଥିଲ, ସେତେବେଳେ କୋଉଠି ଥିଲା ଏ ସୀମାରେଖା? ବାପାଙ୍କୁ ଦାମୀ ସିଗାରେଟ ପିଇବା କଥା ନେଇ ଅପମାନିତ କରିଥିଲ, ସେତେବେଳେ କୋଉଠି ଥିଲା ଏ ସୀମାରେଖା? ଏ ଘର ଧନ ସମ୍ପତ୍ତି ସବୁ ଶୂନ୍ୟ ହେଇଗଲାନି ଯେ, ତା ସାଙ୍ଗେ ସାଙ୍ଗେ ତମମାନଙ୍କ ହୃଦୟରୁ ବାପାଙ୍କ ପାଇଁ ଥିବା ସ୍ନେହ, ପ୍ରେମ, ସମ୍ମାନ ସବୁ ଶୂନ୍ୟ ହେଇଗଲା। ତମମାନଙ୍କର ଏଇ ବ୍ୟବହାର ଦେଖି ପ୍ରତ୍ୟେକ ମୁହୂର୍ତ୍ତରେ ବାପା ଧୀରେ ଧୀରେ ମୃତ୍ୟୁ ଆଡକୁ ଟାଣି ହେଇଯାଉଛନ୍ତି। ଜାଣିଛ ସେ କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
ଭାବୁଛନ୍ତି ତାଙ୍କର ତମମାନଙ୍କ ପରି ଅବିବେକୀ ଧୋକାବାଜ ପୁଅମାନଙ୍କ ଅପେକ୍ଷା ବରଂ ଶଙ୍କର ଭାଇ ପରି ପୁଅଟିଏ ଥାନ୍ତା।
ଗୀତା,
ବହୁତ ଭଲ କଲ ଭାଇ, ବହୁତ ଭଲ କଲ। ବଡ ଭାଇ ସାନ ଭଉଣୀକୁ ନ ମାନିଲେ ଏ ଘରର ନାଁ ଉଚ୍ଚା ହବ କେମିତି? ଏଥର ରାକ୍ଷୀ ବାନ୍ଧିଲେ ମତେ ଆଉ କିଛି ଉପହାର ଦେବା ଦରକାର ନାହିଁ। ସେ ଉପହାର ତ ମୋ ଗାଲରେ ଦେଇ ସାରିଛ।
ସାବାସ, ସାବାସ ଗୀତା, ସାବାସ।
ବାପା,
ଗୀତା ଯାହା କହିଛି ସବୁ ସତ କହିଛି। ଆରେ ତମର ଜାଗାରେ ଯଦି ଶଙ୍କର ମୋର ଏକୁଟିଆ ପୁଅ ହେଇଥାନ୍ତା, ତାହେଲେ ମୁଁ ନିଜକୁ ଭାଗ୍ୟବାନ ମଣିଥାନ୍ତି। ଯାଅ ଯାଅ, ଚାଲି ଯାଅ, ଚାଲି ଯାଅ, ସବୁ ଚାଲି ଯାଅ। ହେଲେ ଯିବା ପୂର୍ବରୁ ଗୋଟେ କଥା ଶୁଣି ରଖ, ତମମାନେ ଏତେ ତଳକୁ ଖସି ଯାଇଛ ଯେ ସତକୁ ସାମ୍ନା କରିବା ସତ୍ସାହସ ତମମାନଙ୍କର ନାହିଁ, ନାହିଁ।
ବାପା, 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 ମତେ କ୍ଷମା କରିଦେ ବାପା। ମୁଁ ମୋ ଭାଇ ଭାଉଜଙ୍କୁ କଣ କଣ ସବୁ କହିଦେଇଛି ବାପା।
ନାହିଁ ମା, ନା, ତୁ ଯାହା ସବୁ କହିଛୁ ସବୁ ସତ ମା। ତୁ ସିନା କହୁଥିଲୁ, ହେଲେ ସେ ସବୁ ଥିଲା ମୋ ମନର କଥା ମା, ମନର କଥା। ମତେ କ୍ଷମା କରିଦେବୁ ମା, ମତେ କ୍ଷମା କରିଦେବୁ। ମୋର ଏ ଅଲିଅଳି ଝିଅ ପାଇଁ ମୁଁ କିଛି କରିପାରିଲିନି ମା, ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି।